3 ଦଫା ଦାବି ନେଇ କଳାବ୍ୟାଚ ପରିଧାନ କଲେ ନୂଆପଡା ବନାଞ୍ଚଳ କାର୍ଯ୍ୟାଳୟର ବନସେବା କର୍ମଚାରୀ। 3 ଦଫା ଦାବି ପୂରଣ ନିମନ୍ତେ ଆଜିଠୁ କଳାବ୍ୟାଚ ପରିଧାନ କରି କାମ କରିବେ ନୂଆପଡା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟର କାର୍ଯ୍ୟରତ ସମସ୍ତ ଅଣଗ୍ୟାଜେଟେଡ୍ ବନସେବା କର୍ମଚାରୀ। ନୂଆପଡା ଅଣଗ୍ୟାଜେଟେଡ୍ ବନସେବା ସଂଘର ସଭାପତି ରାମରଞ୍ଜନ ରାଉତ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ, ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ରାଜ୍ୟ ସାରା ସମସ୍ତ କାର୍ଯ୍ୟରତ ବନସେବା କର୍ମଚାରୀ 3 ଦଫା ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ କଳାବ୍ୟାଚ ପିନ୍ଧି କାର୍ଯ୍ୟ କରିବେ। ପ୍ରଥମ ଦାବି ହେଲା, ଢେଙ୍କାନାଳ ଡିଭିଜନ ହିନ୍ଦୋଳ ରେଞ୍ଜରେ କାର୍ଯ୍ୟରତ ବନରକ୍ଷୀ ପ୍ରହ୍ଲାଦ ପ୍ରଧାନଙ୍କ ହତ୍ୟାକାରୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉଚିତ ଦଣ୍ଡ ବ୍ୟବସ୍ଥା କରିବା ସହ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ପ୍ରଦାନ କରିବା। ଦ୍ୱିତୀୟରେ, ବନ ବିଭାଗରେ ପରିଲକ୍ଷିତ ହେଉଥିବା ବିଭିନ୍ନ ଅବ୍ୟବସ୍ଥାର ପ୍ରତିକାର ନିମନ୍ତେ ଏକ ଫରେଷ୍ଟ କମିଶନ ଗଠନ କରାଯିବା ସହ କ୍ୟାଡର ପରିମାର୍ଜନ, ତାଲିମ ଓ ନିଯୁକ୍ତି ପ୍ରକ୍ରିୟା ତଥା କର୍ମଚାରୀଙ୍କ ଦକ୍ଷତା ବୃଦ୍ଧିର ବ୍ୟବସ୍ଥା କରିବା। ତୃତୀୟରେ, ବନକ୍ଷେତ୍ର ଅଧିକାରୀମାନଙ୍କୁ ପୋଲିସ ବିଭାଗ ଭଳି ସାଲେରୀ ଆକାଉଣ୍ଟ ଇନ୍ସୁରାନ୍ସ ପ୍ୟାକେଜ ବ୍ୟବସ୍ଥାରେ ଯେକୌଣସି ଜାତୀୟ ବ୍ୟାଙ୍କ ଜରିଆରେ ପ୍ରଦାନ କରିବା ଭଳି ତିନି ଗୋଟି ଦାବି ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ଏଥିସହ ଏହି 3 ଦଫା ଦାବି ଯଥାଶୀଘ୍ର ନ ପୂରଣ ହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ରାଜ୍ୟ ସଂଘ ନିଷ୍ପତ୍ତି ନେଇଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଗଣମାଧ୍ୟମକୁ ସୂଚନା ପ୍ରଦାନ କରୁଥିବା ସମୟରେ ଜିଲ୍ଲା ସଂଘର ସମ୍ପାଦକ ସୁଦାମ କୁମାର ବାଗ, ସଂଘର ସଦସ୍ୟ ବିଘ୍ନରାଜ ପୋଢ଼, ଦୁର୍ଯ୍ୟୋଧନ ଦୀକ୍ଷିତ, ଧନଞ୍ଜୟ ନିଆଲ, ପରମାନନ୍ଦ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ଦୀର୍ଘ ବର୍ଷ ଧରି ବିଭାଗ ପ୍ରତି ଯେଉଁ ଅବହେଳା କରାଯାଉଛି, ଆଉ ତା ଅବହେଳାର ଶିକାରଟା କ୍ଷେତ୍ର କର୍ମଚାରୀମାନେ ସବୁବେଳେ ସହୁଛନ୍ତି। ବର୍ତ୍ତମାନ ଆପଣ ଜାଣିଥିବେ, ଗତ 25/4/2025ରେ ଆମର ଢେଙ୍କାନାଳ ଡିଭିଜନ ଅନ୍ତର୍ଗତ ହିନ୍ଦୋଳ ରେଞ୍ଜରେ ଜଣେ ପୋଚର୍ସଙ୍କ ଦ୍ୱାରା ଆମର ଜଣେ ଫରେଷ୍ଟ ଗାର୍ଡ଼ ଭାଇ ଗନସଟ୍ ଦ୍ୱାରା ମୃତ୍ୟୁବରଣ କରିଥିଲେ। ବିଭାଗର ଯେଉଁ ତ୍ରୁଟିପୂର୍ଣ୍ଣ ଏବଂ ଅବ୍ୟବସ୍ଥା ରହିଛି, ତାହାକୁ ଦୂର କରିବା ପାଇଁ ରାଜ୍ୟ ଆମର ଅଣଗେଜେଟେଡ଼ ବନସେବା ସଂଘ ସରକାରଙ୍କ ପାଖରେ ଦାବି ରଖିଛି, ତିନି ଗୋଟି ଦାବି। ସେଇ ଦାବି ପୂରଣ ନ ହେବା ଯାଏଁ ଆମେ ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆମେ ଆଜି କଳାବ୍ୟାଚ ପରିଧାନ କରିଛୁ, ଯାହାକି 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ କଳାବ୍ୟାଚ ପରିଧାନ କରି ଆମେ ଆମର ଧାରଣାଟା କରିବୁ ଏବଂ ସରକାରଙ୍କ ଆଗରେ ଆମେ ରଖିବୁ।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।